ଦୋକାନ ବଜାରରେ ଅଯଥା ଗହଳି ନ କରିବାକୁ ଅପିଲ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା ଲକଡାଉନକୁ ନେଇ ଅପିଲ କଲେ ଟ୍ୱିନ୍ ସିଟି କମିଶନର। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, କିଛି ସମୟ ପାଇଁ ରାସ୍ତା ଅବରୋଧ। କୋଭିଡ-19 ସଂକ୍ରମଣ ରୋକିବା ପାଇଁ ଆରଏସ୍ପି ପକ୍ଷରୁ ଇସ୍ପାତ ସହରାଞ୍ଚଳରେ ବିଶୋଧନ ଅଭିଯାନ। ରାଉରକେଲା ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା। ଦୀପିକା ଇସ୍ପାତ ଶିକ୍ଷା ସଦନରେ ନୂତନ କମ୍ପ୍ୟୁଟର ଲ୍ୟାବ୍ ସ୍ଥାପିତ। କୋଭିଡ-19 ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଶିଖ ପରିବାର। ରାଜଗାଙ୍ଗପୁର ବିଧାୟକଙ୍କର ନିଆରା ପଦକ୍ଷେପ। ରାଜ୍ୟରେ ବଢୁଥିବା କରୋନା ଆକ୍ରାନ୍ତଙ୍କୁ ଦେଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 5ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ। ରାଜ୍ୟ ସରକାରଙ୍କ ଘୋଷଣା ପରେ ବିଭିନ୍ନ ରାସନ ବା ଗ୍ରୋସରୀ ଦୋକାନରେ ଗହଳି ଜମିବାରେ ଲାଗିଛି। ଏପରି ଗହଳି ନ କରିବାକୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, ଲକଡାଉନ ସମୟରେ ଅଧିକ ସାମଗ୍ରୀ କିଣିବା ପାଇଁ ବ୍ୟଗ୍ର ହୁଅନ୍ତୁନି। ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ ପାଇଁ କୌଣସି ଅସୁବିଧା ହେବନି। ସୋମବାରଠାରୁ ଶୁକ୍ରବାର ସକାଳ 6ଟାରୁ 12ଟା ଯାଏଁ ଦୋକାନ ଖୋଲା ରହିବ। ଗ୍ରୋସରୀ, ମାଛ, ଖାଦ୍ୟ ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। କେବଳ ଶନିବାର ଓ ରବିବାର ଦୋକାନ ବନ୍ଦ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଅଛି। ଲକଡାଉନ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଲୋକମାନେ ଭୟଭୀତ ହୋଇ ଗ୍ରୋସରୀ କିଣିବା ପାଇଁ ବିଭିନ୍ନ ଦୋକାନରେ ଗହଳି ଲଗାଉଛନ୍ତି। ଏପରିକି ଗ୍ରୋସରୀ କିଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ସେଠାରେ ସେମାନେ ସାମାଜିକ ଦୂରତା ରକ୍ଷା କରୁନଥିବା ଅଭିଯୋଗ ହେଉଛି। ଏପରି ସ୍ଥିତିରେ କରୋନା ନିୟନ୍ତ୍ରଣ ହେବା ପରିବର୍ତ୍ତେ ବ୍ୟାପିବାର ଆଶଙ୍କା ରହିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ବ୍ୟାପକ ସଚେତନତା ସତ୍ତ୍ୱେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 8914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 5081 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 3833 ଜଣ ଲୋକାଲ କେସ୍। ସେହିପରି କରୋନାରେ ରାଜ୍ୟରେ ଆଉ 5 ଜଣଙ୍କ ମୃତ୍ୟୁ ଘଟିଛି। ସୋମବାର ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 592 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236 ଓ ଯାଜପୁରରୁ 232 ଜଣ ଚିହ୍ନଟ ହୋଇଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ 19 ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର, ରବିବାର, ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି। ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରୋସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରୋସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ, ଝିଅ, ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମେ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ, ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ, ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା। ତେବେ ଆଉ ଥରେ ସୂଚାଇ ଦେଉଛୁ ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ ତେଜରାତି ଜିନିଷର ସାମଗ୍ରୀର ଦୋକାନ ଖୋଲା ରହିବ। ତେଣୁ ଆମେ ତାକୁ ଆଖିରେ ରଖି ଏଇ ଯେଉଁ 2 ଦିନ ଆମକୁ ପ୍ରସ୍ତୁତିର ସୁଯୋଗ ମିଳିଛି, ଏହି ସମୟରେ ଆମେ ଅଯଥା ଗହଳି କରିବା ନାହିଁ। ଏବଂ ଏଇ ଲକଡାଉନର ଗୋଟିଏ ମୂଳ ମନ୍ତ୍ର ହେଉଛି ଯେ ଆମେ ଲକଡାଉନ ଘୋଷଣା କରିଛୁ ଏଇଥିପାଇଁ ଯେ ଏହି ସମୟରେ ଗହଳି ହେବନି, କମ୍ ଗହଳି ହେଲେ ଆମେ କେହି ବାହାରକୁ ବାହାରିବା ନାହିଁ। ଅତ୍ୟାବଶ୍ୟକ ଦରକାର ନ ପଡ଼ିଲେ, ଡାକ୍ତରଖାନା ଯିବା ଭଳିଆ କାମ ଦରକାର ନ ପଡ଼ିଲେ ଆମେ ଅଯଥା ଘରୁ ବାହାରିବା ନାହିଁ ଏବଂ ଗହଳି କରିବା ନାହିଁ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ 2 ଦିନରେ ସମସ୍ତ ଜନସାଧାରଣ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଏବଂ ଶନିବାର ରବିବାର ଯେଉଁ 2 ଦିନ ଆମର ସପ୍ତାହାନ୍ତ ସଟ୍ଡାଉନ୍ ହେବ, ସେଇ 2 ଦିନ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ସେଥିରେ ଜନସାଧାରଣ ସରକାରଙ୍କୁ ସହଯୋଗ କରିବେ ଏବଂ ଯେତେବେଳେ ବି ଯଦି ଅତ୍ୟାବଶ୍ୟକ କାମରେ ଆମେ ବାହାରୁଛେ ବା ଭ୍ୟାକ୍ସିନ୍ ନେବା ପାଇଁ ବାହାରକୁ ଯିବା ଲକଡାଉନ୍ ସମୟରେ, ବା ଆମର କୋଭିଡ଼ ଟେଷ୍ଟିଂ କରିବା ପାଇଁ ଆମକୁ ଯଦି ଦରକାର ପଡ଼ୁଛି ବା ଡାକ୍ତରଖାନାକୁ ଯିବାକୁ ଦରକାର ପଡ଼ୁଛି, ଏୟାରପୋର୍ଟ ବା ରେଳ ଷ୍ଟେସନକୁ ଯିବାକୁ ଦରକାର ପଡ଼ୁଛି, ତେବେ ଘରୁ ବାହାରିଲା ମାନେ ଆମେ ସମସ୍ତେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା। ଆଉ ତା ଛଡ଼ା ରେଗୁଲାରଲି ଆମେ ହାତ ସାବୁନରେ ଧୋଇବା ଭଲ ଭାବରେ ବା ସାନିଟାଇଜରରେ ହାତ ଧୋଇବା। ଧନ୍ୟବାଦ।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury. Koel Nagar, WhatsApp number 9437095550. Sainsbury. बचत की शुरुआत सेंसबरी के साथ।
ଆସନ୍ତା ଲକଡାଉନକୁ ନେଇ କଟକ, ଭୁବନେଶ୍ୱର ଦ୍ୱୈତନଗରୀବାସୀଙ୍କୁ police commissioner CP Soumendra Priyadarshi appeal କରିଛନ୍ତି। ସେ କହିଛନ୍ତି ଯେ ଲକଡାଉନକୁ ନେଇ ଦ୍ୱୈତନଗରୀର ଜନସାଧାରଣ ବ୍ୟସ୍ତ ବିବ୍ରତ ସେ ହେବା ଆବଶ୍ୟକ ନାହିଁ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲକଡାଉନ ନିଷ୍ପତ୍ତି ନେଇଛନ୍ତି ସରକାର। ଆବଶ୍ୟକତାଠାରୁ ଅଧିକ ଜିନିଷ ନ କିଣିବା ଲାଗି ପରାମର୍ଶ ଦେଇଛନ୍ତି ସିପି। ସୋମବାର ଓ ମଙ୍ଗଳବାର ମଧ୍ୟରେ ଜିନିଷ କିଣି ମହଜୁଦ ରଖିବାକୁ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଲକଡାଉନ ବେଳେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାର ବନ୍ଦୋବସ୍ତ ହୋଇଛି। ନିୟମ ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କୋଭିଡ ନିୟମ ମାନି ସାମଗ୍ରୀ କିଣିବାକୁ ପରାମର୍ଶ ଦେଇଛନ୍ତି ସିପି। ଲକଡାଉନ ପିରିୟଡ଼ରେ ଟିକାକରଣ ଓ ଟେଷ୍ଟିଂ ଲାଗି ପ୍ରତିବନ୍ଧକ ନାହିଁ ବୋଲି ସିପି କହିଛନ୍ତି।
ଅନ୍ୟପକ୍ଷରେ ଗତକାଲି ବିଭିନ୍ନ ଜିଲ୍ଲା ଗସ୍ତ କରି ଏସ୍ପିମାନଙ୍କ ସହ ଆଲୋଚନା ପରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବା ନେଇ ସୂଚନା ଦେଇଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। 5ରୁ 19 ତାରିଖ ଯାଏଁ ହେବାକୁ ଥିବା ଏହି ଲକଡାଉନ ବେଳେ ପୋଲିସ ଅଧିକ କଠୋର ହେବ ବୋଲି ଡିଜିପି କହିଛନ୍ତି।
କୋଭିଡ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ରାଜ୍ୟ ତମାମ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ସଫଳ କାର୍ଯ୍ୟକାରିତା ପାଇଁ ଏହି ଦ୍ୱୈତନଗରୀ ପୁଲିସ କମିଶନରେଟ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକଡାଉନ ସମ୍ପର୍କିତ ଯେଉଁ ନିୟମାବଳୀ ସରକାର ଦେଇଛନ୍ତି, ସେଥିରେ ସ୍ପଷ୍ଟ ସୂଚେଇ ଦିଆଯାଇଛି ଯେ ଲକଡାଉନ ସମୟରେ କେଉଁ କେଉଁ ଆକ୍ଟିଭିଟିଜକୁ ଏକ୍ସେମ୍ପସନ୍ କରାଯାଇଛି। ସବୁଠୁ ବଡ଼ କଥା ଏଥିରେ ରହିଛି, ଏଇ ଯେଉଁ ଲକଡାଉନ ଦିନ ମାନଙ୍କରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକୁ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା। ତେଣୁ ପୁଣି ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ମୁଁ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି, ଏ ଲକଡାଉନ ସମୟରେ ଭ୍ୟାକ୍ସିନେସନ୍, କୋଭିଡ ପାଇଁ ଟୀକା ପାଇଁ ଯେଉଁ ଯିବା ଆସିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ। ଆଉ ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁ ନିଶ୍ଚିତ ଭାବରେ ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ତା ବ୍ୟତୀତ କୋଭିଡ ଟେଷ୍ଟିଂ ଇତ୍ୟାଦି ତାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ରହିବ ଏବଂ ସରକାର ବହୁତ କିଛି କାର୍ଯ୍ୟକୁ ଏହି ସମୟରେ ଆଲାଉ କରିଛନ୍ତି। ଏ ସମ୍ପର୍କିତ ନିୟମାବଳୀ ମାନେ ପ୍ରସ୍ତୁତ କରାଯାଇ ସାରିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ଲକଡାଉନ ସମୟରେ ଏହି ନିୟମାବଳୀ ଅନୁସାରେ ସେମାନେ ଅତି ଆବଶ୍ୟକ ସ୍ଥଳରେ ବାହାରକୁ ଆସିବେ ଏବଂ ବିଶେଷ କରି ପୁଲିସ ଭାଇମାନଙ୍କୁ କୋଅପରେଟ୍ କରିବେ। ଆମର ମୁଖ୍ୟ ଦାୟିତ୍ୱ ରହିଛି ଫ୍ୟାସିଲିଟେସନ୍ ଆଣ୍ଡ ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ କେବଳ ଅମାନିଆମାନଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଆଶା କରିବୁ ଜନସାଧାରଣ ଏଇ ଯେଉଁ ସପ୍ତାହାନ୍ତ ଲକଡାଉନ ହେଉ ବା ନାଇଟ୍ କର୍ଫ୍ୟୁ ହେଉ, ସେମାନେ ପୁଲିସକୁ ବେଶ ସହାୟତା କରିଛନ୍ତି, ଯେଉଁଥିପାଇଁ କି ଏଇ ଉଭୟ ବେଶ ସଫଳତାର ସହିତ ହେଇଛି। ଆମେ ଆଶା କରିବୁ ଯେଉଁ ଆଗାମୀ 2 ସପ୍ତାହର ଯେଉଁ ଲକଡାଉନ ରହିବ, ସେଥିରେ ମଧ୍ୟ ଦ୍ୱୈତନଗରର ଜନସାଧାରଣ ପୁଲିସକୁ ସହାୟତା କରିବେ, ଯେମିତିକି ଏଇ ଯେଉଁ କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ଉପରେ ରୋକ ଲାଗିପାରିବ। ଧନ୍ୟବାଦ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
ଆନନ୍ଦ ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର। ଯିଏ ରାସ୍ତାରେ ଯାଏ ସରସା, ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension.
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲା ପାନପୋଷରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଏହାଫଳରେ 143 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 143 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ପାନପୋଷସ୍ଥିତ ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ସେହିଭଳି ହସ୍ପିଟାଲ କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆନନ୍ଦ, ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର। ଯିଏ ରାସ୍ତାରେ ଯାଏ ସରସା, ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range, ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଓ ମାର୍ଗଦର୍ଶନରେ କୋଭିଡ-19 ମହାମାରୀର ମୁକାବିଲା ଓ ନିୟନ୍ତ୍ରଣ ନିମନ୍ତେ ରାଉରକେଲା ଇସ୍ପାତ କାରଖାନା ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରୁଛି। ଏହି ଦିଗରେ ସମ୍ପନ୍ନ ବିବିଧ ପ୍ରୟାସ ମଧ୍ୟରେ ସକ୍ରିୟ ବିଶୋଧନ ଅଭିଯାନ, ବ୍ୟାପକ ଯୋଗାଯୋଗ ପ୍ରୟାସ, ଚିକିତ୍ସା ସୁବିଧାର ବିକାଶ ତଥା ଟ୍ରେସିଂ, ଟ୍ରିଟିଂ ଓ ଟୀକାକରଣ ସାମିଲ ରହିଛି। ଆର୍ଏସ୍ପିର ସହର ଇଞ୍ଜିନିୟରିଂ ବିଭାଗର ଜନସ୍ୱାସ୍ଥ୍ୟ ୟୁନିଟ୍ ଅଗ୍ନିଶମ ସେବା ବିଭାଗ ସହିତ ମିଳିତ ଭାବରେ ସର୍ବସାଧାରଣ ସ୍ଥାନଗୁଡ଼ିକର ସଫେଇ ଏବଂ ବିଶୋଧିତ କରିବା ପାଇଁ ସକ୍ରିୟ ପ୍ରୟାସ ଜାରି ରଖିଛି। ବିଶେଷ କରି ଇସ୍ପାତ ସହରର ପନିପରିବା ବଜାରରେ ଇସ୍ପାତ ହାଟରେ ବିଶୋଧନ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଭୂଭାଗ, ପ୍ଲାଟଫର୍ମ, ସର୍ବସାଧାରଣ ଶୌଚାଳୟ ଏବଂ ଆବର୍ଜନା ବିନ୍କୁ ବିଶୋଧିତ କରାଯାଇଥିଲା। ଅଗ୍ନିଶମ ସେବା ବିଭାଗ ଏହାର ଅଗ୍ନି ଟେଣ୍ଡର ଏବଂ ଜେଟିଂ ମେସିନ୍ ଭଳି ସମସ୍ତ ଉତ୍ସ ବ୍ୟବହାର କରି ଇସ୍ପାତ ସହରାଞ୍ଚଳର ସର୍ବସାଧାରଣ ସ୍ଥାନଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପରିମଳ ବ୍ୟବସ୍ଥା ବଜାୟ ରଖିବା ନିମନ୍ତେ ପ୍ରୟାସ କରାଯାଉଛି।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury. Koel Nagar, WhatsApp number 9437095550. Sainsbury. बचत की शुरुआत सेंसबरी के साथ।
କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ଲାଗି ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ଉପରେ ଗୁରୁତ୍ୱ ଦିଆଯିବା ସହିତ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଛି। ଷ୍ଟେସନର ଟିକେଟ୍ କାଉଣ୍ଟର, ବିଶ୍ରାମସ୍ଥଳୀ ଆଦି ସ୍ଥାନରେ ସାମାଜିକ ଦୂରତା ରକ୍ଷା କରାଯାଉଛି। ଷ୍ଟେସନରେ ଯେପରି ଗହଳି ନ ହେବ, ସେଥିଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହା ସହିତ ସେମାନଙ୍କର ଯାତ୍ରା ବିବରଣୀ ସମ୍ପର୍କରେ ଜାଣିବା ଲାଗି ପଞ୍ଜୀକରଣ କରାଯାଉଛି। ଏହି ପଞ୍ଜୀକରଣ କେନ୍ଦ୍ରରେ ଯାତ୍ରୀମାନେ RTPCR negative report କିମ୍ବା ଡବଲ ଡୋଜ୍ କୋଭିଡ ଟିକାର ସାର୍ଟିଫିକେଟ୍ ଦେଖାଉଛନ୍ତି। ଯେଉଁମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ କିମ୍ବା ସାର୍ଟିଫିକେଟ୍ ନାହିଁ, ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ଲାଗି ଷ୍ଟେସନରେ ବ୍ୟବସ୍ଥା କରାଯାଇଛି। ଯେଉଁ ଯାତ୍ରୀମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି କିମ୍ବା ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସୁଛି, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଉଛି। ଏହି ସମସ୍ତ ବ୍ୟବସ୍ଥାରେ ସମସ୍ତ ବର୍ଗର ରେଳଯାତ୍ରୀମାନେ ସହାୟତା କରିବା ନିମନ୍ତେ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Rourkela ଓ ଏହାର ଆଖପାଖ ଅଞ୍ଚଳର ଅବହେଳିତ ବର୍ଗର ପିଲାମାନଙ୍କ ପାଇଁ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପ୍ରତିଷ୍ଠିତ ଦେୟମୁକ୍ତ ବିଦ୍ୟାଳୟ ଦୀପିକା ଇସ୍ପାତ ଶିକ୍ଷା ସଦନଠାରେ ଏକ ନୂତନ କମ୍ପ୍ୟୁଟର ଲ୍ୟାବ୍ ସ୍ଥାପିତ ହୋଇଛି। ଇସ୍ପାତ ସହରର ଅଗ୍ରଣୀ ଜନହିତୈଷୀ ଅନୁଷ୍ଠାନର ଦୀପିକା ମହିଳା ସଂହତି ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟରେ ସମ୍ପ୍ରତି 675 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଏହି ନୂତନ କମ୍ପ୍ୟୁଟର ଲାବୋରେଟୋରୀରେ ରିମୋଟ୍ କ୍ଲାସ୍ ରୁମ୍ ସୁବିଧା ଥିବା 10ଟି ନେଟୱାର୍କ ସମ୍ପନ୍ନ କମ୍ପ୍ୟୁଟର, ଏକ ବୃହତ 55 ଇଞ୍ଚ ଏଲ୍ଇଡି ଡିସପ୍ଲେ ସ୍କ୍ରିନ୍ ଏବଂ ଇଣ୍ଟରନେଟ୍ ସଂଯୋଗ ତଥା ଫର୍ଣ୍ଣିଚର ରହିଛି। ଏହି କମ୍ପ୍ୟୁଟର ଲ୍ୟାବ୍ ସେମାନଙ୍କୁ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ରିମୋଟ୍ ଶ୍ରେଣୀଗୃହ ସହିତ ଯୋଡ଼ି ରଖିବା, ଅଧିକ ଧନ୍ଦାମୂଳକ ଦକ୍ଷତା ବିକାଶ ପାଇଁ ପ୍ରୋଗ୍ରାମିଂ ଶିକ୍ଷା ଲାଭ, ୱେବ୍ ଲର୍ଣ୍ଣିଂ ଏବଂ ଇଣ୍ଟରାକ୍ଟିଭ୍ ଶିକ୍ଷା ମଡ୍ୟୁଲ୍ ପାଇଁ ସାହାଯ୍ୟ କରିବ ବୋଲି ସୂଚନା ଦିଆଯାଇଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
Sundargarh ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ-19 ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ସମୟରେ ଶହ ଶହ ବ୍ୟକ୍ତି ସଙ୍ଗରୋଧରେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହିଭଳି ବ୍ୟକ୍ତିମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାଉରକେଲାର ଏକ ଶିଖ ପରିବାର। ପ୍ରତିଦିନ ଗୁରିନ୍ଦର ସିଂହ ଓ ତାଙ୍କ ପରିବାର ଏବଂ କିଛି ସହଯୋଗୀ ଦିନକୁ ଦୁଇଥର 540 ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି। କୋଭିଡ-19 ସଂକ୍ରମଣ ଯୋଗୁଁ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ କିଛି ବ୍ୟକ୍ତିଙ୍କୁ ଏହି ଖାଦ୍ୟ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟରେ ସାଧାରଣରେ ପ୍ରଶଂସା କରାଯାଇଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କରୋନା ସଂକ୍ରମିତ ପରିବାରକୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବାକୁ ନେଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କ ଦ୍ୱାରା ରାଜଗାଙ୍ଗପୁର କିଚେନ୍ ଶୁଭାରମ୍ଭ ହୋଇଛି। ଖାଦ୍ୟ ପାନୀୟ ଭଳି ସମସ୍ୟା ଭୋଗୁଥିବା ସଂକ୍ରମିତଙ୍କ ଘରକୁ ଘର ଯାଇ ପ୍ରଦାନ କରିବେ ରାଜଗାଙ୍ଗପୁର କିଚେନ୍ର ସ୍ୱେଚ୍ଛାସେବୀ। ରାଜଗାଙ୍ଗପୁର ସହରରେ ଅନେକ ପରିବାରର ଅଧିକାଂଶ ସଦସ୍ୟ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ଖାଦ୍ୟ ପାନୀୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajneka ନିଜ ପ୍ରଚେଷ୍ଟାରେ ରାଜଗାଙ୍ଗପୁର କିଚେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ ସମୟରେ ରାଜଗାଙ୍ଗପୁର କିଚେନ୍ ସଦସ୍ୟ ଦେବରଞ୍ଜନ ବିନୋଦ, ସୁଧାଂଶୁ ସାହୁ, ଫହିମ ଅଖ୍ତର, MD Azhar, Naseem ରାଜା ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ବଣ୍ଟନରେ ସାହାଯ୍ୟ କରିଥିଲେ।
ଦୋକାନ ବଜାରରେ ଅଯଥା ଗହଳି ନ କରିବାକୁ ଅପିଲ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା ଲକଡାଉନକୁ ନେଇ ଅପିଲ କଲେ ଟ୍ୱିନ୍ ସିଟି କମିଶନର। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, କିଛି ସମୟ ପାଇଁ ରାସ୍ତା ଅବରୋଧ। କୋଭିଡ-19 ସଂକ୍ରମଣ ରୋକିବା ପାଇଁ ଆର୍ଏସ୍ପି ପକ୍ଷରୁ ଇସ୍ପାତ ସହରାଞ୍ଚଳରେ ବିଶୋଧନ ଅଭିଯାନ। ରାଉରକେଲା ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା। ଦୀପିକା ଇସ୍ପାତ ଶିକ୍ଷା ସଦନରେ ନୂତନ କମ୍ପ୍ୟୁଟର ଲ୍ୟାବ୍ ସ୍ଥାପିତ। କୋଭିଡ-19 ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଶିଖ ପରିବାର। ରାଜଗାଙ୍ଗପୁର ବିଧାୟକଙ୍କର ନିଆରା ପଦକ୍ଷେପ।